ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁବାର ସନ୍ଧ୍ୟା 7ଟା ସମୟରେ ପୁଇନ୍ତଲା ଥାନା ମଲମୁଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି। ମୃତ ଯୁବକ ହେଉଛନ୍ତି ଛତାପିପଲ ଗାଁର ଖଗେଶ୍ୱର ଦୀପ ଓ ତାଳପଲ୍ଲୀ ଗାଁର ଶଶିକାନ୍ତ ନାଗ। ସୂଚନା ଅନୁଯାୟୀ, ମଲମୁଣ୍ଡା ସ୍ଥିତ ଉତ୍କଳ ଢାବା ଆଗରେ ଦୁଇ ଯୁବକ ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ପାଖାପାଖି 10 ମିଟର ଘୋଷାଡ଼ି ନେଇଥିଲା, ଯାହାଫଳରେ ଖଗେଶ୍ୱର ଓ ଶଶିକାନ୍ତ ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଅଜଣା ଗାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ଖବର ପାଇ ପୁଇନ୍ତଲା ପୋଲିସ ମୃତଦେହକୁ ମେଡିକାଲରୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିକୁ ଖୋଜାଖୋଜି ଚାଲିଛି ବୋଲି ସୂଚନା ଦେଇଛନ୍ତି ପୁଇନ୍ତଲା ଥାନା ଅଧିକାରୀ ଶୁଭ୍ରାଜ ଦରୁଆ। ଅନ୍ୟପଟେ ମୃତ ଯୁବକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।
ସାଡ଼ୁ ତରଭା ଆଡ଼ୁ ମ୍ୟାକ୍ସଟା ଆସୁଥିଲା ଆଉ ଇମାନେ ଇଆଡ଼ୁ କ୍ରସ୍ କରୁଥିଲେ। କ୍ରସ୍ ବୋଲେ ଏନ୍ତା ଚାଲିତେଲ ଯାଉଥିଲେ ଆଜ୍ଞା, ହେଲା ତ ଇମାନଙ୍କର ପାଖ ଏକା ସେ ମ୍ୟାକ୍ସଟା ପିଟି ଦେଇକରି ପଲେଇ ଯାଇଛି ଆଜ୍ଞା। ଜଣଙ୍କର ନାଁ ହେଲା ଖଗେଶ୍ୱର ଦୀପ ଆଉ ଜଣଙ୍କର ନାଁ ହେଲା ସଚିକାନ୍ତ ନାଗ। ସବୁ ଏଫଆଇଆର୍ ଦିଆହେଇଛେ, ସବୁ କିଛି କରାହେଇଛେ ଆଜ୍ଞା। ସେମାନେ ତ ଚାଲିଗଲେ, ତ ସେମାନଙ୍କର ଆଉ ଆସିପାରିବେ କେଁ? ତାଙ୍କର ପୁଅ ଝିଅମାନେ ଅଛନ୍, ସବେ ଅଛନ୍। ଆମେ ଏତେ ଖାଲି କହମୁ, ତାଙ୍କର କ୍ଷତିପୂରଣ ଦାବି କର୍ମୁ ଆଜ୍ଞା।
ଆଉ ସେ ଦୁଇ ଲୋକ ତାମାନେ ଟିକେ ଜଷ୍ଟ ସାଇଡ଼୍କେ ଯାଇଥିଲେ ନ, ଆଉ ସିଆଡ଼େ ଗୋଟେ ପିକଅପ୍ଟେ ଆସିକରି ପିଟି ଦେଲା। ପିଟିକରି କିଛି ନାଇଁ ହେଲା ବି 15-20 ହାତ ତକ୍ ତାମାନେ ଘେଁସରିକି ନେଲା ପୁରା ଗାଡ଼ିରେ। ତାର୍ ଫଲେ ସେନେ ଦୁଇ ଲୋକ ବେହୋସ ହେଇଗଲେ। ତାପରେ ମୁଇଁ ପୁଲିସ୍କେ ଫୋନ୍ କରିକିରି ତାମାନେ ଆମ୍ବୁଲାନ୍ସ ନେଇ ଆସିପାରିଲା, ପୁଲିସ୍ ଆସିଲେ। ପୁଲିସ୍ ଆସିକିରି ତାମାନେ ଆମେ ଥାନାକେ ଇ ହସ୍ପିଟାଲ୍କେ ଆଣିଲୁ। ଆଣିଲା ଟାଇମ୍ ପରେ ତାର୍ପରେ ହସ୍ପିଟାଲ୍ରେ କେତେ ମିନିଟ୍ ତାମାନେ ତାର୍ ଟ୍ରିଟମେଣ୍ଟଟା ବୋଧେ ଲେଟ୍ ହେଲା କି କାଁ ହେଲା ଯେ ଭଗବାନ ଜାନେ। ସେଥିର୍ଲାଗି ଜଣେ ତ ସ୍ପଟ୍ ମରିଯାଇଥିଲା, ଆଉ ଜଣେ ପୁରା ହୋସ୍ରେ ଥିଲେ, ତାକୁ କଥାବାର୍ତ୍ତା ବି ହଉଥିଲା। ଅକ୍ସିଜେନ୍ ଲଗାଲେ, ଅକ୍ସିଜେନ୍ ଲଗାଲା ପରେ ତାର୍ ଜୀବନ ଚାଲିଗଲା।